ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହେଉଥିବା ନବରଙ୍ଗପୁର ଜିଲ୍ଲାରେ ନିତିଦିନିଆ ଘଟଣା ପାଲଟି ଯାଇଛି। ଦିନ ଦ୍ୱିପ୍ରହରରେ ଖାଦ୍ୟ ଅନ୍ୱେଷଣରେ ସୋଲାର ପ୍ଲାଣ୍ଟ ପରିସରରେ ଭାଲୁ ଉପଦ୍ରବ ଦେଖିବାକୁ ମିଳିଛି। ସୁରକ୍ଷା ପାଚେରୀ ଡେଇଁ ଗୋଟିଏ ଭାଲୁ ସୋଲାର ପ୍ଲାଣ୍ଟ ପରିସର ଭିତରକୁ ପ୍ରବେଶ କରୁଥିବାର ଭିଡିଓ ସାମ୍ନାକୁ ଆସିବା ପରେ ବିଦ୍ୟୁତ ଆଘାତରେ ଭାଲୁ ଜୀବନ ପ୍ରତି ବିପଦ ଆଶଙ୍କା ବଢ଼ିଯାଇଛି, ଯାହାକୁ ନେଇ କେତେବେଳେ କିଛି ଅଘଟଣ ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗିଗ୍ରାମ ପଞ୍ଚାୟତର ଚରାମୂଳା ଗ୍ରାମରେ ଖାଦ୍ୟ ଅନ୍ୱେଷଣରେ ଥିବା ଭାଲୁର ଆତଙ୍କ ଜାରି ରହିଥିବା ବେଳେ ଗତ କିଛିଦିନ ହେବ ଚରାମୂଳ ଗ୍ରାମରେ ଥିବା 300 ଏକର ବିଶିଷ୍ଟ ସୋଲାର ପ୍ଲାଣ୍ଟରେ ତିନି ଚାରୋଟି ଭାଲୁ ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି। ସୋଲାର ପ୍ଲାଣ୍ଟର ପାଚେରୀ ଭାଙ୍ଗି ପ୍ଲାଣ୍ଟ ଭିତରେ ପଶିବା ସହ ପ୍ଲାଣ୍ଟର ପ୍ଲେଟ୍ ଭିତରେ ବସା ବାନ୍ଧିଥିବା ଜଣାପଡ଼ିଛି। ସୋଲାର ପ୍ଲାଣ୍ଟରେ ସୌର ବିଦ୍ୟୁତ୍ ଉତ୍ପାଦନ ହୋଇଥିବାରୁ ସେଠାରେ ଦିନରାତି ବିଦ୍ୟୁତ୍ ସଞ୍ଚାରିତ ହେଉଛି। ଫଳରେ କେତେବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଭାଲୁ ଆସିଗଲେ ତା ଜୀବନ ପ୍ରତି ବିପଦ ରହିଥିବା ସ୍ଥାନୀୟ ବାସିନ୍ଦା ଆଶଙ୍କା ପ୍ରକାଶ କରିଛନ୍ତି। ଏନେଇ ସୋଲାର ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ବନ ବିଭାଗଙ୍କୁ ଲିଖିତ ଆକାରରେ ଜଣାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଚରାମୂଳା ଗ୍ରାମରୁ ସୋଲାର ପ୍ଲାଣ୍ଟ ମାତ୍ର 100 ମିଟର ଦୂର ରହିଥିବାରୁ ଗ୍ରାମବାସୀ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ଏନେଇ ବନ ବିଭାଗ ଦୃଷ୍ଟି ଦେଲେ ଗ୍ରାମବାସୀ ଓ ଭାଲୁମାନଙ୍କ ଜୀବନ ରକ୍ଷା ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।